ଦାରୁକାଠ ତ ନିମ କାଠ ନା, ଦାରୁକାଠ ପ୍ରଭୁଙ୍କର ଯେଉଁ ନବକଳେବର ଲାଗେ ସେଥିରୁ ଯେ ତିଆରି କରି ନେଇଥିବା, ଏଇଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା କଥା।
ଯେ
ଆମେ ତ ଆମର ସେତେବେଳେ ଗୃହ ପ୍ରବେଶ ନଥାଏ, ଆମେ ବାହାରେ ଥାଉ। ପ୍ରଭୁଙ୍କର ନିର୍ମାଣ କାର୍ଯ୍ୟ ସରିଲା ପରେ ଆମେ ସମସ୍ତେ ଆମର ଗୃହ ପ୍ରବେଶ ହୋଇଥାଏ। ସେଠି ଆମେ ନିର୍ମାଣ କରିସାରିଲା ପରେ ଦଇତାପତିମାନଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଯାହା ସତ୍ୟଲିପିରେ ଉଲ୍ଲେଖ ଅଛି ସେ ଅନୁସାରେ ନିର୍ମାଣ କରାଯାଏ, ପ୍ରଭୁଙ୍କୁ ନିର୍ମାଣ କରାଯାଏ। ସେମିତି ନିର୍ମାଣ ସାରିକିରି ଆମେ 10 ଜଣ ବିଶ୍ଵକର୍ମା ଯେଉଁମାନେ ଶାଢ଼ୀ ବନ୍ଧା ଅଛୁ, 10 ଜଣରୁ ଆମର 11 ଜଣ ସେଠି ହେବେନି। 10 ଜଣ ପ୍ରତ୍ୟେକ ବାଡ଼ର 3 3 ଜଣ, 9 ଜଣ, ସୁଦର୍ଶନଙ୍କ ପାଇଁ ଜଣେ, 10 ଜଣ। ସେଇ ଅନୁସାରେ ଆମେ ପ୍ରଭୁଙ୍କର ନିର୍ମାଣ କାର୍ଯ୍ୟ କରିଥାଉ।
ଯୋଉ କାଠ ବଳକା ରହିଯାଏ ତାକୁ କଣ କରାଯାଏ?
ଶୁଣନ୍ତୁ, ବଳକା ଖଣ୍ଡ କାଠ ଯାହା କଟପିସ୍ 6 ଇଞ୍ଚ, କିଏ 4 ଇଞ୍ଚ, କିଏ 8 ଇଞ୍ଚ, କିଏ ଫୁଟେ ଏମିତି ରହିଯାଏ। ସେସବୁ ଦଇତାପତି ନିଯୋଗରେ ସେମାନେ ତାଙ୍କର ମାର୍ଫତଦାର ସେମାନେ, ଆମର ସେଥିରେ କିଛି ନାହିଁ। ସେ ତାକୁ ତାଙ୍କର ହେଫାଜତରେ ରଖିଥାନ୍ତି।
ଏବେ ଯୋଉ ଚର୍ଚ୍ଚା ଚାଲିଛି, ଆପଣ ଦେଖନ୍ତୁ, ଗୋଟେ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାକୁ ନେଇକି ଏବଂ ତା ଦେହରେ କୁହାଯାଉଛି ଏ ଯୋଉ ନିମ୍ବ କାଠରେ ମଧ୍ୟ ପ୍ରସ୍ତୁତ କରାଯାଇଛି, ତ ଲାଗୁଛି ଏଇ କାଠ ଯାଇଥିବ ସେଠିକି, ଆପଣ ଅନୁମାନ କରୁଛନ୍ତି? ଆପଣ କଣ ଲାଗୁଛି?
ମୋଟେ ନୁହଁ, ସେ ତାଙ୍କର ବାହାରୁ କରିକିରି ମୂର୍ତ୍ତି ନେଇଥିବେ, କିନ୍ତୁ ବଳକା ଖଣ୍ଡ କାଠରେ ଯେ ଗୋଟେ ଜଗନ୍ନାଥ ମୂର୍ତ୍ତି ହେଇଯିବ 2 ଫୁଟ 2.5 ଫୁଟ ଉଚ୍ଚରେ, ମୋଟେ ନୁହଁ।
ସମ୍ଭବ ନୁହେଁ।
ଆମେ ଏଇଟା ଦୃଢ଼ ଭାବରେ କହିବୁ। ସେଠି ବାହାରୁ ଏମିତି ନିମ କାଠ ତ ଦାରୁ କାଠ ତ ନିମ କାଠ ନା, ଦାରୁ କାଠ ପ୍ରଭୁଙ୍କର ଯେଉଁ ନବକଳେବର ଲାଗେ ସେଥିରୁ ଯେ ତିଆରି କରି ନେଇଥିବା, ଏଇଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା କଥା।
ଯେମିତି ଆପଣ କହିଲେ ଯୋଉ ନିମ୍ବ କାଠ ଗୁଡ଼ିକ ରଖାଯାଉଛି, ଯୋଉଗୁଡ଼ା କାଠ ବଳି ଯାଉଛି, ସେ କାଠ ବାହାରକୁ ଯିବାର କିଛି ସେମିତି ରହିଛି ଆପଣ ଜାଣିବାରେ?
ହଁ,
ଏତେ ବର୍ଷ ଆପଣ କାମ କଲେଣି।
ଶୁଣନ୍ତୁ, ସେ କାଠ ତ ବାହାରୁ ପୁରା ଗୁପ୍ତ ଜିନିଷ, ସେ ଦଇତାପତିମାନଙ୍କ ନିଯୋଗରେ ସେ କାଠ ରହୁଛି। ଆମର ସେ ବିଷୟରେ କୌଣସି ଜାଣିବାର ନାହିଁ, କିନ୍ତୁ ଆମେ ଏତିକି ଜାଣିଛୁ ଯେ ଯେଉଁ ଖଣ୍ଡ କାଠ, ଯେଉଁ କଟପିସ୍ କାଠ ବଳକା ଅଛି ସେଥିରେ ମୂର୍ତ୍ତି ହେବା ସମ୍ଭବ ନୁହେଁ।
ଆଜି ବୈଠକ ଅଛି, ଆପଣଙ୍କୁ ମଧ୍ୟ ଡକାଯାଇଛି ବୈଠକରେ, ତ ବୈଠକରେ ଆପଣଙ୍କର କଣ ରହିବ ମତ?
ଆଜ୍ଞା, ଆମେ ଯାହା ଜାଣିଛୁ ସେତିକି କହିବୁ। ଆମେ ବର୍ତ୍ତମାନ ଆପଣଙ୍କୁ ଯାହା କହିଲୁ, ଯେତିକି ଆମେ ଜାଣିଥିଲୁ ସେତିକି କହିଲୁ, ଆଉ ତାଠୁ ଅଧିକା କିଛି ଆମର କହିବାର ନାହିଁ। ବୈଠକରେ ପଚାରିଲେ ଆମେ ସେୟା କହିବୁ। ଆମେ ଯାହା ପ୍ରଭୁଙ୍କୁ ବିଗ୍ରହ ନିର୍ମାଣ କରି ଆସିଲା ପରେ ଆମର ଯାହା କଟପିସ୍ ଦାରୁ ଅଛନ୍ତି ସେଥିରେ ମୂର୍ତ୍ତି ହେବାର ସମ୍ଭାବନା ନାହିଁ।
ଆପଣ ତ ବିଶ୍ଵକର୍ମା ମହାରଣା, ମୁଖ୍ୟ ବିଶ୍ଵକର୍ମା ନନ୍ଦିଘୋଷ ରଥର, ଯେତେବେଳେ ଜାଣିଲେ ଯେ ଜଣେ ବରିଷ୍ଠ ଦଇତାପତି ଏଭଳି ମତ ରଖିବା ଯେ ଆମେ ପୁରୀରୁ ଯୋଉ ଦାରୁ ବ୍ରହ୍ମ, ଯୋଉ ଦାରୁ ବଳକା ଅଛି ତା ଦେହରେ ଆମେ ମୂର୍ତ୍ତି କଲୁ, ଆପଣ ଯେତେବେଳେ ଶୁଣିଲେ ଆପଣଙ୍କ ମନକୁ କେତେ ଆଘାତ ଦେଇଥିବ?
ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ, ସିଏ କହିଦେଲେ କୋଉ ହିସାବରେ କହିଲେ, କିନ୍ତୁ ବର୍ତ୍ତମାନ ତ ସେ କହୁନାହାନ୍ତି ଯେ ଦାରୁ କାଠରେ ମୂର୍ତ୍ତି ହେଇଛନ୍ତି ବୋଲି ନା। ସିଏ ତ କହୁଛନ୍ତି ବାହାରୁ ଆମେ କିଣିକିରି ମୂର୍ତ୍ତି କରିକିରି ନେଇଛୁ। ସେଇଟା ହିଁ ସତ କଥା। ଆମେ କହିବୁ ଯେ ଦାରୁ କାଠରେ ସେ ମୂର୍ତ୍ତି ହେଇପାରିବେନି, ଆଉ ସେ କଲେ କେମିତି?
ତଥାପି ଆପଣ ମୁଖ୍ୟ ବିଶ୍ଵକର୍ମା ହିସାବରେ କହିବେ କି ଯେ ଜଗନ୍ନାଥଙ୍କୁ ନେଇକି ଏଭଳି ଅପପ୍ରଚାର କିମ୍ବା କୌଣସି ପ୍ରକାର ତାଙ୍କ ବିଷୟରେ ଭ୍ରମ?
ନାଇଁ, ଏଇଟା ତ ଆଦୌ କରିବା କଥା ନୁହେଁ। ସେ ଯିଏ ଏ ବିଷୟ ଉଠେଇଛନ୍ତି ସେ ସେଥିରୁ ନିବୃତ୍ତ ରହିବା ଦରକାର ବୋଲି ମୁଁ ବି ଗତକାଲି କହିଥିଲି ଆପଣଙ୍କ ଗଣମାଧ୍ୟମକୁ। ସେ ଯାହା ହଉ ପଛକେ ଯେଉଁ କାଠ ବଳକା ଖଣ୍ଡ କାଠ ଅଛି ତାଙ୍କ ନିଯୋଗରେ, ଦଇତାପତିମାନଙ୍କ ନିଯୋଗରେ, ସେଥିରେ ମୂର୍ତ୍ତି ହେଇପାରିବେ ନାହିଁ।
ନାଇଁ, କେତେ କାଠ ଏମିତି ବଳକା ଥିବ ଆମେ ଯଦି କହିବା, କାରଣ ନବକଳେବର ପ୍ରତି 12 ବର୍ଷ 19 ବର୍ଷ ଥରେ ଲେଖା ହଉଛି, ତ ସବୁ ବର୍ଷ କାଠ ତ ବଳୁଥିବ ଯେମିତି ହେଲେ।
ସବୁ ବର୍ଷ କେମିତି ହେବ ନା ପ୍ରତ୍ୟେକ ମାନେ ହଁ ହଁ।
ନାଇଁ, ଯୋଉ ବର୍ଷ ହୁଏ ନବକଳେବର ସେ ସମୟରେ କାଠ।
ତାପରେ ସେ ଯେଉଁ କାଠ ବଳକା ଖଣ୍ଡ କାଠ ରହିଯାଉଛି ଅଦରକାରୀ ହେଇଗଲେ ସେ ତାକୁ ଆଗାମୀ ନବକଳେବରରେ ଦେଖିବେ ଯେଉଁଗୁଡ଼ାକ ଏଥିରେ ଆଉ କୌଣସି ଜିନିଷ ତ ହେବାର ନାହିଁ, ୟାକୁ ଆମେ କାହିଁ ସାଇଥିବୁ। ପୁଣି ଚଳିତ ବର୍ଷ ନବକଳେବର ଧର ହେଲା, ସେଇ ବର୍ଷ ସେମାନେ ତାକୁ ସମାଧି କରିଦେଇପାରନ୍ତି ପ୍ରଭୁଙ୍କ ସାଙ୍ଗରେ। ତେଣୁ ସେଠି ଯାହା କାଠ ରହିଛି, ଆମର ଯାହା କହିବାର କଥା, ସେଥିରେ ମୂର୍ତ୍ତି ହେବେ ନାହିଁ।